ଅବକାରୀ ବିଭାଗ ଦ୍ୱାରା ବହୁ ପରିମାଣର ଗଞ୍ଜେଇ ଜବତ। ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅବକାରୀ ବିଭାଗ ଦ୍ୱାରା ଆଜି ମିଳିତ ଭାବେ ଚଢ଼ାଉ କରାଯାଇ 92 କେଜି ଗଞ୍ଜେଇ ସହ 3 ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଆଜି ଅବକାରୀ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନେତୃତ୍ୱରେ ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ ଓ ଜୟପୁର ଇନ୍ସପେକ୍ଟର ଶଶିକାନ୍ତ ଦତ୍ତଙ୍କ ଦ୍ୱାରା କୌଣସି ସୂତ୍ରରୁ ଖବର ପାଇ ଆଜି ଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଗାଡ଼ ରାଙ୍ଗିନୀ ଗ୍ରାମ ଉପରେ ଚଢ଼ାଉ କରି 60 କିଲୋ ଗଞ୍ଜେଇ ସହ 2 ଜଣ ମହିଳା ରାଇଲା ଗଦବା ଓ ଲକ୍ଷ୍ମୀ ଗଦବାଙ୍କ ଦୁଇଟି ଘରୁ 60 କେଜି ଓ ଗୁପ୍ତେଶ୍ୱର ପଞ୍ଚାୟତର ସିମିଳି ଅଟଲ ଗ୍ରାମର ନୀଳକଣ୍ଠ କାନ୍ତରୀଙ୍କ ନିକଟରୁ 32 କେଜି ଗଞ୍ଜେଇ ଜବତ କରାଯାଇଛି। 3 ଜଣଙ୍କୁ ଅବକାରୀ ଆକ୍ଟରେ ଗିରଫ କରାଯାଇ କୋର୍ଟ ପଠାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା ମୁତାବକ, ଘରେ ପୁରୁଷ ଲୋକ ନଥିବା ବେଳେ ପୁରୁଷଙ୍କୁ ଛାଡ଼ି ମହିଳାଙ୍କୁ ଗିରଫ କରିଥିବାରୁ ଗ୍ରାମରେ କ୍ଷୋଭ ପ୍ରକାଶ ପାଇଛି। ଗିରଫ ମହିଳାଙ୍କ ମଧ୍ୟରୁ ଜଣେ ବିଧବା ମହିଳା ଥିବାବେଳେ ଅନ୍ୟ ଜଣେ ମହିଳାଙ୍କ ଛୋଟ ପିଲା ମଧ୍ୟ ଥିବା ଶୁଣିବାକୁ ମିଳିଛି। ଚଢ଼ାଉ ସମୟରେ ବୈପାରିଗୁଡ଼ା ଅବକାରୀ ଇନ୍ସପେକ୍ଟର ଭଗବାନ ମୋହନନ୍ଦିଆ, ଇନ୍ସପେକ୍ଟର ରାଜୁ ଖେଟି, ଏଏସ୍ଆଇ ହଳଧର ଜାନି, ରଘୁନାଥ ସାଉନ୍ତା, ଦମାଲ ସୁନାମ, ସୁଶାନ୍ତ କୁମାର ନାୟକ, ଗୋପାଳ ମହାକୁଡ଼ ଚଢ଼ାଉରେ ସାମିଲ ଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।